ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଅଶ୍ୱିନୀ ବୈଷ୍ଣବ ପାଇଲଟଙ୍କ ସାଥିରେ ରେଳ ଇଞ୍ଜିନରେ ଯାତ୍ରା କରୁଥିବାର ଦେଖିବାକୁ ମିଳିଛି। ଶୁକ୍ରବାର ଅଶ୍ୱିନୀ ବୈଷ୍ଣବ ବଡ଼ନଗର ରେଳ ଷ୍ଟେସନରେ ପହଞ୍ଚି ଅନୁଧ୍ୟାନ କରିଥିଲେ ଏବଂ ରେଳ ଯାତ୍ରା ମଧ୍ୟ କରିଥିଲେ। ଟ୍ରେନ୍ ଯାତ୍ରା ସମୟରେ ସୃଷ୍ଟି ହେଉଥିବା ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ଅଶ୍ୱିନୀ ବୈଷ୍ଣବ ଏକ ସେଲ୍ଫି ନେଇ ତାଙ୍କ ଟ୍ୱିଟରରେ ସେୟାର କରିଛନ୍ତି। ସେ କହିଛନ୍ତି, ଗାନ୍ଧୀନଗର କ୍ୟାପିଟାଲ ରେଳ ଷ୍ଟେସନ ଦେଶର ଆକାଂକ୍ଷା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିଥିବା ଏକ ପ୍ରକଳ୍ପ।
माननीय प्रधानमंत्री जी का विजन है रेलवे से एक साधारण जनमानस में, साधारण मानवी के जीवन में परिवर्तन आए। जो नौजवानों के एस्पिरेशंस है, जो नया भारत है, 21वीं सदी का भारत है, उन एस्पिरेशंस को हम फुलफिल कर पाएँ, उनको मूर्त रूप दे पाएँ, उनको सजीव कर पाएँ, उस विजन के साथ वो काम करते हैं। जो हेरिटेज है उस हेरिटेज को प्रिजर्व करते हुए कैसे एक मॉडर्न लाए, ऐसा नहीं कि केवल कंक्रीट के जंगल खड़े कर दें, हेरिटेज को प्रिजर्व करते हुए मॉडर्न कैसे करें, वो उनकी सोच है।